ସ୍କୁଲ ପାଚେରୀ ଭାଙ୍ଗି ମାର୍କେଟ କମ୍ପ୍ଲେକ୍ସ କରିବା ନେଇ ଫାଣ୍ଡିରେ ଅଭିଯୋଗ। ନରସିଂହପୁର ବ୍ଲକର କମଳାଡିହ ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠର ପାଚେରୀ ଭାଙ୍ଗି କିଛି ରାଜନୈତିକ ଦଳ କାମ କରିବା ସହ ସେଠାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ନେଇ ଆଜି ଜୋଡ଼ମୋ ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ନରସିଂହପୁର ଜୋଡ଼ମୋ ଫାଣ୍ଡି ଅଧୀନସ୍ଥ କମଳାଡିହ ପଞ୍ଚାୟତରେ ଥିବା ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ପାଚେରୀକୁ ଭାଙ୍ଗି ସେହି ପଞ୍ଚାୟତର କିଛି ରାଜନୈତିକ ବ୍ୟକ୍ତି ଜୋର ଜବରଦସ୍ତ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବାରଣ କରିବା ସତ୍ତ୍ୱେ ବିଦ୍ୟାଳୟ ପାଚେରୀ ଭାଙ୍ଗି ସେଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟ। ତେବେ ପ୍ରଧାନ ଶିକ୍ଷକ ବାରଣ କରିବା ପରେ ମଧ୍ୟ ଉକ୍ତ ବ୍ୟକ୍ତିମାନେ ଅମାନିଆ ହେବାରୁ ପ୍ରଧାନ ଶିକ୍ଷକ ଦାମୋଦର ସାହୁ ଜିଲିଣ୍ଡା ଫାଣ୍ଡିରେ ନିଜର ସୁରକ୍ଷା ସହ ପାଚେରୀର ସୁରକ୍ଷା ପାଇଁ ଅଭିଯୋଗ କରିଛନ୍ତି। ତେବେ କାହା ନିର୍ଦ୍ଦେଶରେ ଓ କାହା ବଳରେ ସରକାରୀ ସ୍କୁଲର ପାଚେରୀକୁ ରାଜନୈତିକ ବ୍ୟକ୍ତିମାନେ ଭାଙ୍ଗିଲେ, କିଏ ରହିଛି ପରଦା ପଛର ନାୟକ? ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାଚେରୀ ଭାଙ୍ଗିଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ତେବେ ବିଷୟରେ ଡିଓଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି ସୂଚନା ଦେଇଥିଲେ। ନରସିଂହପୁର ବିଡିଓ ପ୍ରଶାନ୍ତ କୁମାର ତରାଇଙ୍କୁ ଭେଟିଥିଲେ ମଧ୍ୟ କରୋନା ଆଳ ଦେଖାଇ ଖସିଯିବା ସହ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି। କଟକରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦାମୋଦର ସାହୁ, କମଳାଡିହ ଚିନ୍ତାମଣି ବିଦ୍ୟାପୀଠ, ସେ ନରସିଂହପୁର ବ୍ଲକର ଗୋଟେ ସ୍କୁଲ, ସରକାରୀ ସ୍କୁଲ। ଆଉ ବିଦ୍ୟାଳୟରେ ସାମ୍ନା ପାଖରେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯଦିଓ କିଛି ଲୋକ ସ୍ଥିର କରିଥିଲେ, ମୁଁ ସେମାନଙ୍କୁ ବନ୍ଦ କଲି। ଆଉ ବନ୍ଦ କରିବା ପରେ ମୁଁ କହିଲି ଇଏ ଜନସମାଗମ କରିବା, ଆମର SMC ଅଛି, ଆଉ କିଛି ଲୋକ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଡାକିବା, ଡାକିକି ବସିବା ଆଉ ସ୍ଥିର ଭାବରେ ବିଚାର କରିକି ଯାହା ଗୋଟେ ସ୍ଥିର କରିବା, ସେ ଜାଗାରେ ହେବ କି ଅଲଗା ଜାଗାରେ ହେବ, ସ୍ଥିର କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ଯାହା ହେବ କୌଣସି ଗଣ୍ଡଗୋଳରେ ନ ହେଇ ଠିକ୍ ଭାବରେ ହେଉ, ଅଞ୍ଚଳ ପାଇଁ ଯେମିତି ଭଲ ହେବ। କିନ୍ତୁ ତଥାପି ମୋ କଥାକୁ ଅବମାନନା କରିବା ଫଳରେ ମୁଁ ଆସିଛି ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେବା ପାଇଁ। ଆଉ କାହିଁକିନା ଆମେ ଚାକିରି ପାଇଁ ଏଇଠି କ'ଣ ଆମେ ରହିବୁ? ଆମେ ବି କୁଆଡ଼େ ପଳେଇ ଯାଇପାରୁ। ଏଇଟା ସମସ୍ତଙ୍କର ଲୋକଙ୍କର ଆଉ ସମସ୍ତଙ୍କର ଲୋକମାନେ।
ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ସ୍କୁଲ ଆଗରେ ଦୋକାନ ଘର ହେଇପାରିବନି ବୋଲି।
ଆଚ୍ଛା, ହଁ, ତଥାପି ସେଇ ଦୃଷ୍ଟିରେ ଲକ୍ଷ୍ୟ କରି ମୁଁ ତ ଚାହୁଁନି ସ୍କୁଲ ଆଗରେ ଗୋଟେ ଦୋକାନ ଘର କୋଳାହଳ ଏମିତି ହଉ ବୋଲି। ତଥାପି ପଞ୍ଚାୟତ ଯେହେତୁ ସେ ତାଙ୍କର ଲୋକଙ୍କୁ ଧରି କିଛି ଗୋଟେ କରିଛି, ତାର ପୁଣି ଆଉ ପୁନରାବୃତ୍ତି କରିବା ପାଇଁ, ପୁଣି ପୁନର୍ବିଚାର କରିବା ପାଇଁ ମୁଁ ଆଜି ଡାକିଛି, ଲୋକମାନଙ୍କୁ ଡାକିଛି, ଏକାଠି ବସିକି ଗୋଟେ କ'ଣ ମିଟିଂ ହେବ ବୋଲି। ମିଟିଂ କରି ସେ ଯାହା କରିବେ, ନହେଲେ ପରବର୍ତ୍ତୀ ସମୟରେ ମୁଁ ଉପର ଅଫିସରମାନଙ୍କୁ ଜଣାଇବି ବୋଲି ସ୍ଥିର କରିଛି। ଆଉ